Hi, welcome back to my channel. ଆଜିର ଏଇ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ, ଆଜି ଆମେ ଏଇଠି କଟିଂ କରିବା ଡବଲ୍ କଟୋରୀ ବ୍ଲାଉଜ୍ 32 ହିସାବରେ। ତ ଏଇ ଯେଉଁ ମେଜରମେଣ୍ଟଟା ମୁଁ ନେଇଛି ବ୍ଲାଉଜ୍ କଟିଂ ପାଇଁ, ଏଇଟା ଜଣେ ଭଉଣୀ କମେଣ୍ଟ କରିଥିଲେ, ଲିପ୍ସା ଚୌଧୁରୀ। ତ ତାଙ୍କ ମେଜରମେଣ୍ଟ ହିସାବରେ ଏଇଟା ମୁଁ ଆଜି ପେପର କଟିଂ କରିବି। ତ ପେପର କଟିଂ ସେ ରିକ୍ୱେଷ୍ଟ କରିଥିଲେ, ସେଥିପାଇଁ ପେପର କଟିଂରେ ମୁଁ ଦେଖାଉଛି। ତ ଦେଖନ୍ତୁ, ତାଙ୍କର ମେଜରମେଣ୍ଟଟା ମୁଁ ଲେଖିଦେଇଛି, ନହେଲେ ଆପଣଙ୍କର ସ୍କ୍ରିନ୍ ଉପରେ ଅଛି, ଦେଖି ନେଇପାରିବେ। ବ୍ଲାଉଜର ଲେନ୍ଥ ଅଛି 14 ଇଞ୍ଚ, ଚେଷ୍ଟ ଅଛି 32 ଇଞ୍ଚ, ୱେଷ୍ଟ ଅଛି 29.5 ଇଞ୍ଚ, ସ୍ଲିଭ୍ସ ଅଛି ଲମ୍ବାଟା 5 ଇଞ୍ଚ ଆଉ ସ୍ଲିଭ୍ସ ରାଉଣ୍ଡ ଯେଉଁଟା ଆମର ମହୁରି, ସେଟା ଅଛି 11 ଇଞ୍ଚ। ତ ପ୍ରଥମେ ଆମେ ଏଠି ବ୍ୟାକ୍ ପାର୍ଟ କଟିଂ କରିବା, ତାପରେ ଫ୍ରଣ୍ଟ ପାର୍ଟ କଟିଂ କରିବା। ତ ବ୍ୟାକ୍ ପାର୍ଟଟା ଆମେ ପାଇଁ କ'ଣ କରିବା? ପ୍ରଥମ ଲମ୍ବା ନେବା। ତ ରେଡ଼ି ଲେନ୍ଥ ଯେତିକି ଥିବ, ସେଥିରେ ଆମେ ପ୍ଲସ୍ 1 ଇଞ୍ଚ ଆଡ଼୍ କରିବା। ରେଡ଼ି ଲେନ୍ଥ ଅଛି ଏଠି 14 ଇଞ୍ଚ, 1 ଇଞ୍ଚ ଏକ୍ସଟ୍ରା କରି ନେଲି ମୁଁ 15 ଇଞ୍ଚ। ତ ଦେଖିବେ, ଏଠି ପେପରଟାକୁ ଦୁଇ ଫୋଲ୍ଡ କରି ପକାଇ ନେଇଛି। ତ ଯଦି ଆପଣ କପଡ଼ାରେ ଡାଇରେକ୍ଟ କଟିଂ କରନ୍ତି, ଏମିତି ଦୁଇ ଫୋଲ୍ଡ କରି ପକାଇ ନେବେ। ତ ନିଜ ସାଇଡ଼୍ରେ ଜଏଣ୍ଟ ସାଇଡ଼୍, ସେପଟ ସାଇଡ଼୍ରେ ଖୋଲା ସାଇଡ଼୍ ରଖିଛି। ତାପରେ ଆମର 15 ଇଞ୍ଚ ଯେଉଁଠି ହେଲା, ସେଇଠି ଆମେ ଗୋଟେ ସିଧାରେ ମାର୍କ କରିବା, କାହିଁକିନା ଉପର ପଟେ ଏଇଠି ଆମେ ସୋଲ୍ଡର ପାଇଁ ମାର୍କ କରିବା। ତ ସେମିତି ଗୋଟେ ସିଧାରେ ଗାର ଟାଣି ନେଲେ। ତାପରେ ଏଇଠି ଆମେ ଦେଖିବା, ଆମର ଚେଷ୍ଟ ଅନୁସାରେ ଆମେ ଏଟାକୁ କପଡ଼ା ପକାଇବା। ଏଠି ତ ମୁଁ ପେପର ପକେଇଛି, ଯେତେବେଳେ ଆପଣ କପଡ଼ା ପକାଇବେ ତ କେଉଁ ଟାଇପ୍ର ପକାଇବେ ଦେଖନ୍ତୁ। ଆମେ ଏଇଠି ଆମର ଚେଷ୍ଟ ଅଛି କେତେ ଦେଖିବା ନା 32 ଇଞ୍ଚ। ତ ଚେଷ୍ଟ ଯେତିକି ଥିବ ତାକୁ ଆମେ ଚାରି ଭାଗ କରିବା। ଚାରି ଭାଗ କଲେ କେତେ ହେଲା? 8 ଇଞ୍ଚ। ତ ଆମେ ଏଇ ଜଏଣ୍ଟ ସାଇଡ଼୍ରୁ ଏମିତି ରଖିବା, 8 ଇଞ୍ଚରେ ମାର୍କ କରିବା। 8 ଇଞ୍ଚ ହେଉଛି ଆମର ଫିଟିଂ ଲାଇନ୍। ତାପରେ ଏକ୍ସଟ୍ରା ମାର୍ଜିନ୍ ଏଠି ଦେଢ଼ ଇଞ୍ଚ ବା 2 ଇଞ୍ଚ ଆପଣଙ୍କ ପସନ୍ଦରେ ରଖିପାରିବେ। ଏଠି ମୁଁ ଦେଢ଼ ଇଞ୍ଚ ରଖିଲି। ତାହେଲେ ଆମେ ଚେଷ୍ଟ ବି ଏଇ ହିସାବରେ ପାଇଗଲେ କପଡ଼ା। ତ ଉପରେ ଏବେ ଆମେ ସୋଲ୍ଡର ନେବା। ସୋଲ୍ଡର ପାଇଁ ଆମେ ମାର୍କ କରିବା କେତେ ନା 5.2 ଇଞ୍ଚ, 5 ଇଞ୍ଚ ଆଉ 2 ସୁତ ଅଧିକ। ଯେହେତୁ ଏଇଟା ଡିପ୍ ନେକ୍ ହେବ ଆଉ ସ୍ମଲ୍ ସାଇଜ୍, ସେଥିପାଇଁ ଆମେ 5.2 ଇଞ୍ଚ ନେବା। ତ ତାପରେ ଆସିଲା ଆମ ଆର୍ମହୋଲ୍। ଆର୍ମହୋଲ୍ ପାଇଁ ଆମେ 5.5, 5.5 ଇଞ୍ଚରେ ମାର୍କ କରିବା। ତ ତଳେ ବି ଏଇଠି ଆମେ ମାର୍କ କରିନେବା। ଉପରେ ଯେହେତୁ ସୋଲ୍ଡର ଆମେ 5.2 ଇଞ୍ଚ ନେଇଛେ, ତଳେ ବି ଆମର 5.2 ଇଞ୍ଚ ହେବା ଦରକାର। ତ ଦୁଇଟା ଯାକ ସମାନ ହେଇଗଲା ପରେ ଆମେ ଏଟାକୁ ଗାର ଟାଣିକି ଜଏଣ୍ଟ କରିନେବା। ତାପରେ ଆମର ଫିଟିଂ ଲାଇନ୍ ଯେଉଁ ଆମେ ଥିଲା ଏକ୍ସଟ୍ରା କପଡ଼ା, ସେପଟ ଆଡ଼କୁ ଏମିତି ସିଧାରେ ଗୋଟେ ଗାର ଟାଣିନେବା। ଏବେ ହେଇଗଲା। ଏବେ ହେଇସାରିଲା ପରେ ଦେଖିବା, ଆମେ ସିଧାରେ ଗାର ଟାଣି ନେବା ଆଗ। ତାପରେ ଦେଖନ୍ତୁ, ଏଇଠି ଆମକୁ ଆର୍ମହୋଲ ସେପ୍ ଦେବାକୁ ପଡ଼ିବ। ତ ସେପ୍ ଦେବା ପାଇଁ ପ୍ରଥମେ ଆମକୁ ଚେଷ୍ଟ ପାଇଁ ମାର୍କ ନେବାକୁ ପଡ଼ିବ। ଯେଉଁଠି ଆମେ ମାର୍କ କରିଥିଲେ, ସେମିତି ଦୁଇଟାକୁ ଡିପ୍ରେ ମାର୍କ କରିନେଲି। ତାପରେ ଆମେ ଯେଉଁ ଆର୍ମହୋଲ୍ ପାଇଁ 5.5 ଇଞ୍ଚ ମାର୍କ କରିଥିଲେ, ତାକୁ ମିଡ଼ିଲ୍ ଭାଗ କରିବା। ମଝି ଭାଗ କଲା ପରେ ଏବେ ଏଇ କୋଣରୁ ନେବା କେତେ? 1 ଇଞ୍ଚ ଆଉ 2 ସୁତ ନେବା। ଦେଢ଼ ଇଞ୍ଚ ଆମେ ଏଠି ନେଉ, ଯେହେତୁ ଏଇଟା ସ୍ମଲ୍ ସାଇଜ୍, ତ ଏଠି ଆମକୁ ଟିକେ କମ୍ କରିବାକୁ ପଡ଼ିଲା। 1 ଇଞ୍ଚ ଆଉ ଦୁଇଟା ଗାର ନେବେ। ଏମିତି ନେଇସାରିଲା ପରେ ତାକୁ ଆମେ ହାଲକା ହାତରେ ଆର୍ମହୋଲ ସେପ୍ ଦେଇଦେବା। ତାପରେ ଫିଟିଂ ଲାଇନ୍ରୁ ତଳକୁ 2 ସୁତରୁ 3 ସୁତକୁ ଏଇ ଟାଇପ୍ର ଆମେ ତଳକୁ ଡାଉନ୍ କରିବା। ଏମିତି କରିସାରିଲା ପରେ ଏବେ ଆମେ ଅଣ୍ଟା ପାଇଁ ଆଗ ମାର୍କ କରିନେବା। ତ ଅଣ୍ଟା ଆମର କେତେ ଥିଲା? 29.5। ତ ଅଣ୍ଟା ଆପଣଙ୍କର ଯେତିକି ଥିବ, ତାକୁ ଆପଣ ଚାରି ଭାଗରୁ ଗୋଟେ ଭାଗ ନେବେ। ତ ଏଠି ମୁଁ ଗୋଟେ ଭାଗରେ ମାର୍କ କରିନେଲି। ତାପରେ ଆମର ବ୍ୟାକ୍ ସାଇଡ଼୍ରେ ଟକ୍ସ ପଡ଼ିବ। ତ ଟକ୍ସ ପାଇଁ ଆମକୁ ଏଠି କମ୍ପଲସରି 1 ଇଞ୍ଚ ନେବାକୁ ପଡ଼ିବ। ତ 1 ଇଞ୍ଚ ନେଲା ପରେ ଉପରେ ଯେତିକି ଆମେ ଏକ୍ସଟ୍ରା ନେଇଥିବା, ତଳେ ମଧ୍ୟ ସେତିକି ଏକ୍ସଟ୍ରା ନେବା, ଦେଢ଼ ଇଞ୍ଚ। ଉପରେ ଯଦି ଆମେ 2 ଇଞ୍ଚ ଏକ୍ସଟ୍ରା ନେଇଥିବା, ତଳେ ମଧ୍ୟ ଆମେ ଅଣ୍ଟା ସାଇଡ଼୍ରେ 2 ଇଞ୍ଚ ଏକ୍ସଟ୍ରା ନେବା। ଉପର ତଳ ଦୁଇଟାକ ଆମର ସମାନ ରହିବ। ତାପରେ ସିଧାରେ ଏଟାକୁ ଆମେ ଏକ୍ସଟ୍ରା ମାର୍ଜିନକୁ ଗାର ଟାଣି ନେବା। ତାପରେ ଏଇଠି ନେବା ଆମେ ନେକ୍ ଲାଇନ୍। ତ ନେକ୍ ଲାଇନ୍ ଏଇଠି ମୁଁ ସ୍ମଲ୍ ରଖିବି। ଯଦି ଆପଣ ପଛ ବାଲା ଟିକେ ଡୋରି ବାନ୍ଧିବାକୁ ଚାହାନ୍ତି, ତାହେଲେ ଆପଣ ଏଇଠି 2 ଇଞ୍ଚ ନେଇପାରିବେ। କିନ୍ତୁ ଏଇଠି ମୁଁ ନେଇଛି 2 ଇଞ୍ଚରୁ ଆଉ 2 ସୁତ କମ୍ ନେଇଯାଇଛି। ତ ଡିପ୍ ନେକ୍ ଯେହେତୁ ସେଥିପାଇଁ ନେଇଛି। ତ ଡିପ୍ଟା ରଖିଲି ଏଇଠି ମୁଁ 9.5 inch। 9.5 inch ଯେଉଁଠି ହେଲା, ସେଠି ବ୍ରଡ୍ କରିବା ପାଇଁ 2.75ରେ ମୁଁ ଏଠି ମାର୍କ କଲି। ଆପଣ ଚାହାନ୍ତି ତଳେ ଟିକେ ବ୍ରଡ୍ କମ୍ ରଖିବାକୁ, ତାହେଲେ ଆପଣ 2.5 ମଧ୍ୟ ନେଇପାରିବେ। ତ ଏବେ ଉପର ମାର୍କକୁ ଆଉ ତଳ ମାର୍କକୁ ଦୁଇଟାକୁ ଆମେ ଏମିତି ଗାର ଟାଣିକି ଜଏଣ୍ଟ କରିନେବା। ତାପରେ ଆପଣ ଏଇ ବକ୍ସ ଭିତରେ ଯେମିତି ଆପଣ ସେପ୍ ଦେବାକୁ ଚାହୁଁଥିବେ, ସେଇ ଟାଇପ୍ର ସେପ୍ ଦେଇପାରିବେ। ଯଦି ଆପଣ ଟିକେ ବେଶୀ ଡିପ୍ କରିବେନି, ତାହେଲେ ଏମିତି ଟାଇପ୍ର ସେପ୍ ଦେବେ। ଯଦି ଟିକେ ଭିତରକୁ ଡିପ୍ କରିବାକୁ ଚାହାନ୍ତି, ତାହେଲେ ଏଇ ଟାଇପ୍ର ଟିକେ ପୁଣି ଭିତରକୁ ସେପ୍ ଦେବେ। ଯେମିତି ଆପଣଙ୍କର ପସନ୍ଦ, ଆପଣ ସେମିତି ସେପ୍ ଦେବେ। ତାପରେ ଏଇ ଟକ୍ସ ପାଇଁ ମାର୍କ କରିବା। ଟକ୍ସ ଏଠି ମୁଁ 4 ଇଞ୍ଚ ନେଇଛି। ଟକ୍ସର ଦୂରତାଟା ହେଉଛି ଆମର 4 ଇଞ୍ଚ। ଉପରକୁ ବି ନେଇଛି ମୁଁ 4 ଇଞ୍ଚ। ଦୁଇଟାକୁ ଆମର 4 ଇଞ୍ଚ ରହିଲା। ତାପରେ ସିଧାରେ ଗାର ଟାଣି ନେବା। ସିଧାରେ ଗାର ଟାଣି ସାରିଲା ପରେ ଆମେ କ'ଣ କରିବା? ଦୁଇ ସାଇଡ଼୍ରେ ହାଫ୍ ଇଞ୍ଚ ଲେଖା ମାର୍କ କରିବା। କାହିଁକି ଆମର ଏଠି 1 ଇଞ୍ଚ ଆମେ ନେଇଛେ ଟକ୍ସ ପାଇଁ ମାର୍କିଂ, ତ 1 ଇଞ୍ଚ ଆମକୁ ଏଠି ମେକଅପ୍ କରିବାକୁ ପଡ଼ିବ। ତ 1 ଇଞ୍ଚ ଏମିତି ହେଇଗଲା ପରେ ଦେଖିବେ, ଆମର ଏପଟେ ଫିଟିଂ ଲାଇନ୍ଟାକୁ ମାର୍କ କରିନେଉଛି। ତାପରେ ଆପଣଙ୍କୁ ଦେଖିବି। ଯେମିତି ଦେଖିବେ, ଆମର ଟକ୍ସଟା ପକାଇ ସାରିଲା ପରେ ଆମର ବ୍ଲାଉଜଟା କ'ଣ ହୁଏ? ପିଠି ପଟଟା ଟେକିଯାଏ ଆଉ ଅଣ୍ଟା ସାଇଡ଼୍ଟା ଟିକେ ତଳକୁ ପଳେଇ ଆସେ। ତାକୁ ଠିକ୍ କରିବା ପାଇଁ ଆମେ କ'ଣ କରିବା ନା ଏପଟେ ଆମର ଉପରକୁ ହାଫ୍ ଇଞ୍ଚରେ ମାର୍କ କରିବା। ତାପରେ ତାକୁ ଆମର ଯେଉଁ ଟକ୍ସ ପାଇଁ ମାର୍କ କରିଥିଲେ, ତା ସହିତ ଏମିତି କ୍ରସ୍ କରିକି ମାର୍କ କରିନେବା। ଏଇଟାକୁ ଆମେ କଟିଂ କରିବା, କିନ୍ତୁ ବର୍ତ୍ତମାନ କଟିଂ କରିବାନି। କେତେବେଳେ କଟିଂ କରିବା ଆଗକୁ ଦେଖନ୍ତୁ, ଜାଣିବେ। ତ କାହିଁକି ନା ଏଇ ବ୍ୟାକ୍ ପାର୍ଟକୁ ନେଇକି ଆମେ ଫ୍ରଣ୍ଟ ପାର୍ଟ କଟିଂ କରିବା। ତ ପ୍ରଥମେ ଏଇଠି ବ୍ୟାକ୍ ପାର୍ଟଟାକୁ କାଟିକି ଆମେ ବାହାର କରିନେବା।
ତ ଭିଡ଼ିଓକୁ ମୁଁ ପ୍ରଥମରୁ କହିଦେଉଛି, ବ୍ୟାକ୍ ସାଇଡ଼୍ ତ ଆପଣଙ୍କୁ ବହୁତ ଜଣଙ୍କୁ ଜଣାଥିବ, କିନ୍ତୁ ଫ୍ରଣ୍ଟ ସାଇଡ଼୍ ବହୁତ କନଫ୍ୟୁଜ୍ ହେବେ। ତ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ପ୍ରଥମରୁ ଶେଷ ଯାଏଁ ଦେଖିବେ, ତାହେଲେ ଭଲରେ ବୁଝିପାରିବେ। ତ ଦେଖନ୍ତୁ, ବ୍ୟାକ୍ ସାଇଡ଼୍ ଏଇଠି ଆମର କଟିଂ ହେଇଯାଇଛି। ତ ଏଇଠି କପଡ଼ା ଯେଉଁ ଆମେ ପକାଇବା, ଏଇଠି ମୁଁ ପେପର ପକାଇଛି, ତ କପଡ଼ା ବାର ବାର ରିପିଟ୍ ହେଇଯାଉଛି। ତ ଯେଉଁ ପେପର ଏଠି ଆମେ ପକାଇବା, ଏଇ ପେପରଟାକୁ ଦେଖିବେ ଆମେ କେଉଁ ଭଳିଆ ପକାଇବା। ଦେଖନ୍ତୁ, ଉପର ପଟେ ସୋଲ୍ଡର, ଆର୍ମହୋଲ୍ ଆମର ଯେମିତି ଯାହା ଅଛି ଆମେ ସେମିତି ରଖିବା, କିନ୍ତୁ ଏଟାକୁ ଏମିତି ଅଲଟେଇ ନେବା। ଯେଉଁ ଆମର ସୋଲ୍ଡରଟା ରହିଲା, ସେଇଟା ଆମର ଉପର ପଟେ ସମାନ ରହିବ, ତଳ ପଟେ ଆମେ ଏକ୍ସଟ୍ରା କପଡ଼ା ଛାଡ଼ିଦେବା, କାହିଁକିନା ଆମର ଭି ପଟେ ସେ ତଳ ପଟେ ଆମର ଏକ୍ସଟ୍ରା କପଡ଼ାରେ ବାହାରିଯିବ, କିନ୍ତୁ ଉପର ପଟେ ଆମେ ସମାନ ରଖିବା। କାନ୍ଧକୁ ସମାନ ରଖି ସାରିଲା ପରେ ଏପଟେ ଫିଟିଂ ଲାଇନ୍ ଯେଉଁ ରହିଲା କାଖ ସାଇଡ଼୍ରେ, ସେପଟକୁ ବି ସିଧାରେ ରଖିବା। ସମାନ ରଖି ସାରିଲା ପରେ ଆମେ ଏଜ୍ it is mark କରିବା। ଯେମିତି ମାର୍କ ଅଛି ତା ଉପରେ ଆମେ ହାଲକା ହାତରେ ଗୋଟେ ଡଟ୍ ଡଟ୍ ଦେଇକି ବା ଡାଇରେକ୍ଟ ମାର୍କ ଦେଇକି ଗୋଟେ ଏମିତି ଡ୍ର କରିନେବେ। ତ ମୁଁ ଦେଖନ୍ତୁ ହାଲକା ହାତରେ ଏମିତି ଡ୍ର ଗୋଟେ କରିନେଇଛି। ଏମିତି କରିସାରିଲା ପରେ ଆମେ କ'ଣ କରିବା ନା ଏକ୍ସଟ୍ରା ଆମେ ଏଇଠି ନେବା। ଏକ୍ସଟ୍ରା କ'ଣ ପାଇଁ ନେବା ନା ଆମର ଡାଇରେକ୍ଟ ଏଠି କଟୋରୀ ବାହାରିବ, ସେଇଥିପାଇଁ ଆମେ ସ୍ମଲ୍ ସାଇଜ୍ ମାନେ ଆମକୁ ଏଠି 1.5 ଇଞ୍ଚ ନେବାକୁ ପଡ଼ିବ। ତ ଏଠି 1.5 ଇଞ୍ଚ ନେଇଗଲା ପରେ ମୁଁ କିଛି ଦୂରରେ ପୁଣି ମାର୍କ କଲି 1.5 ଇଞ୍ଚ ଏ ଗାରଟାକୁ ସିଧା କରିବା ପାଇଁ। ତ ଏଠି ଗୋଟେ ସିଧାରେ ଗାର ଟାଣି ନେଉଛି। ସିଧାରେ ଗାର ଯେଉଁ ହେଲା ମୋର ଜଷ୍ଟ ଟିକେ ବଙ୍କା ହେଇଯାଇଛି, ତ ତାକୁ ପୁଣି ଆଉଥରେ ମୁଁ ସିଧା କରିନେଉଛି। ତ ଏବେ ଯେଉଁ ଗାର ଟାଣିଲେ ଏଇଟା ହେଉଛି ପରଫେକ୍ଟ, ପଛରେ ଯେଉଁଟା କରିଥିଲି ସେଟା ହେଉଛି ଆମର ରଙ୍ଗ। ତ ଏମିତି ହେଇସାରିଲା ପରେ ଆମେ ନେବା ଏଠି ଫ୍ରଣ୍ଟ ସାଇଡ଼୍ର ଡିପ୍। ଫ୍ରଣ୍ଟ ସାଇଡ଼୍ର ଡିପ୍ଟା ଏଇଟା ସ୍ମଲ୍ ସାଇଜ୍ ଯେହେତୁ ଏଇଠି ଆମେ 7 ଇଞ୍ଚ ନେବା। ଯଦି ଆପଣଙ୍କର ହେଭି ସାଇଜ୍ ହେଇଥାନ୍ତା ଆପଣ 7.5 ଇଞ୍ଚ ନେଇଥାନ୍ତେ। ତ ଏଠି ନର୍ମାଲ୍ ମାନେ ଆମେ 7 ଇଞ୍ଚରେ ନେଇ ସାରିଲା ପରେ ଆମେ ଉପରୁ ଏଇଟାକୁ ସିଧାରେ ଟାଣିବା, ଯେମିତି ଯେ ଦେଖିବେ ଏଇଟା ବଙ୍କା ନ ହେଇଯାଏ। ବଙ୍କା ହେଇଗଲେ ଆମର ଫ୍ରଣ୍ଟ ସାଇଡ଼୍ର ସେପ୍ଟା ଅଲଗା ଆସିଯିବ। ତ ସିଧାରେ ହେଇସାରିଲା ପରେ ଆକୁ ଆମେ ପୁଣି ଏମିତି ଏଲ୍ ଟାଇପ୍ର ଗୋଟେ ସେପ୍ କରିନେବା। ଯେଉଁ ଆମେ 1.5 ଇଞ୍ଚ ବଢ଼େଇଥିଲେ ସେତିକି ପର୍ଯ୍ୟନ୍ତ ଏଟାକୁ ଗାର ଟାଣିକି ଏଲ୍ ଟାଇପ୍ର ଗୋଟେ କରିନେବା। ତାପରେ ଏଠି ଦେଖିବା ଆମର ଫ୍ରଣ୍ଟ ନେକ୍ର ଯେମିତି ଗୋଲ ରାଉଣ୍ଡ ସେପ୍ ଦେଉ ସେମିତି ଆମେ ରାଉଣ୍ଡ ସେପ୍ ଏଠି ଦେଇନେବା। ତାପରେ ଫ୍ରଣ୍ଟ ନେକ୍ର ଯେଉଁ ଆମର କଟୋରୀର ଯେଉଁ ଚଉଡ଼ାଟା ନେବା, ଏଇଟା ନେବା କେତେ ଆମେ ନା 2.75 ବା 2.5। ଏଇଠି 2.75 ନେଲେ ଟିକେ ଆପଣଙ୍କର ସେପ୍ଟା ଭଲରେ ଆସିବ। ଏଠି ଯେମିତିକି ଦେଖିବେ ଆପଣଙ୍କର ଯଦି ଫ୍ରଣ୍ଟ ସାଇଡ଼୍ରେ ଟିକେ ବ୍ରଡ୍ କରିବାକୁ ଚାହୁଁଥିବେ ତାହେଲେ କେଉଁ ଟାଇପ୍ର ସେପ୍ ଦେବେ। ଦେଖନ୍ତୁ, ଏଇଠୁ ଉପରୁ ସିଧାରେ ଆଣିବେ, ତାପରେ ଜଷ୍ଟ ଟିକେ ଏପଟକୁ ଭିତର ଆଡ଼କୁ ଏମିତି ସେପ୍ ଦେବେ। ଯେତିକି ଆପଣଙ୍କୁ ବ୍ରଡ୍ ପସନ୍ଦ ସେମିତି ଆପଣ କରିପାରିବେ। ତାପରେ ଆମେ କ'ଣ କରିବା, ଉପର ପଟୁ 5.5 ଇଞ୍ଚରେ ମାର୍କ କରିବା। 5.5 ଇଞ୍ଚ ଆମର ଯେଉଁଠି ହେଲା ସେଇଠୁ ଏବେ ନେବା ଆମେ ବଷ୍ଟ ପଏଣ୍ଟ। ବଷ୍ଟ ପଏଣ୍ଟ ପାଇଁ ଆମେ କ'ଣ କରିବା ନା ଆମର ପାର୍ଟ 1 କଟୋରୀଟା 5.5 ଇଞ୍ଚ ରଖିବା। ଏଇଠି ହାଇଟ୍ ମୋର ନର୍ମାଲ୍ ଅଛି, ତ ସେଥିପାଇଁ ମୁଁ ରଖିଲି 5.5 ଇଞ୍ଚ। ଯଦି କଷ୍ଟମର ହାଇଟ୍ ଟିକେ ଅଧିକ ଥାଏ ତାହେଲେ ଆପଣ କ'ଣ କରିବେ, 5.75 ମାନେ 5.5 ଇଞ୍ଚରୁ ପୁଣି 2 ସୁତ ଅଧିକ ନେବେ। ତାପରେ ଦେଖିବା ଆମେ କଟୋରୀ ଏଇଠି ଚଉଡ଼ାଟା କେତେ ନେବା ନା ଏଇଟା ଆମର ଚେଷ୍ଟ ହିସାବରେ ଆସିବ। ଆପଣଙ୍କର ଚେଷ୍ଟ ଯେତିକି ଥିବ ତାକୁ ଆପଣ କ'ଣ କରିବେ ନା 10 ଭାଗ କରିବେ। 10 ଭାଗ କଲେ ମୋର ଆସିଲା କେତେ 3.2 ଇଞ୍ଚ। ତ 3.2 3.2 ଦୁଇଥର ମିଶିବ, ସେଥିରେ ଆମର ସିଲେଇ ମାର୍ଜିନ୍ ଆସିବ 1 ଇଞ୍ଚ। ତାହେଲେ ଏଇଠି ଆମେ କଟୋରୀ ପାଇଁ ମାର୍କ କରିବା କେତେ ନା 7.5 ଇଞ୍ଚ। 7.5 ଇଞ୍ଚ ଯେଉଁଠି ହେଲା ସେଇଠି ଗୋଟେ ମାର୍କ କରିବା। ତ ଏଇଠି ଦେଖିବେ ଯଦି ଆପଣଙ୍କର ଚେଷ୍ଟ ଟିକେ ସ୍ମଲ୍ ଥାଏ ତାହେଲେ ଆପଣ ଏଠି 7 ଇଞ୍ଚ ମଧ୍ୟ ମାର୍କ କରିପାରିବେ। ତ ଏଠି ଚେଷ୍ଟ ମୋର ନର୍ମାଲ୍ ମାନେ ହେଭି ଟାଇପ୍ର ଅଛି, ତ ଏଠି ମୁଁ 7.5 ଇଞ୍ଚରେ ମାର୍କ କଲି। 7.5ର ଯେଉଁଠି ମିଡ଼ିଲ୍ ହେଲା ସେଇଠି ଗୋଟେ ମାର୍କ କରିନେବା। ତାପରେ ଏଇଠି ଆମକୁ କ'ଣ କରିବା ନା କଟୋରୀ ପାଇଁ ରାଉଣ୍ଡ ସେପ୍ ଦେବାକୁ ପଡ଼ିବ। ତା ପାଇଁ କ'ଣ କରିବା ନା ଆର୍ମ ହୋଲ୍ ଯେଉଁ ଥିଲା, ଆର୍ମ ହୋଲ୍ ଏଇଟା ଫ୍ରଣ୍ଟ ସାଇଡ଼୍ କଟିଂ ହେଉଛି, ତ ଭିତରକୁ ଏଠି ଆମକୁ 3 ସୂତ୍ର ସେପ୍ ଦେବାକୁ ପଡ଼ିବ। ଯେହେତୁ ଏଇଟା ଅନ୍ୟ ମେଥଡ଼ରେ ହେଉଛି ତ ଏଠି ଆମର 3 ସୁତ ଦେବା। ଅନ୍ୟ ମେଥଡ଼ରେ ଆମେ କ'ଣ କରୁଥିଲୁ, ହାଫ୍ ଇଞ୍ଚର ସେପ୍ ଦେଉଥିଲୁ। ଏଠି ବେଶୀ ସେପ୍ ଦେବେନି, ସେପ୍ଟା ପୁରା ବିଗିଡ଼ିଯିବ। ତ ଏଇଠି ଦେଖିବେ ଯେଉଁଠି ଆମେ ସେପ୍ ଦେଲେ ସେଇଠୁ ଆମେ ଭିତରକୁ ଆଣିବା 2.5 ଇଞ୍ଚ। ଏଇ ସେପ୍ଟା ଆପଣଙ୍କର ଅଧିକ ବି ହେଇପାରେ, କମ୍ ବି ହେଇପାରେ, ସାଇଜ୍ ଅନୁସାରେ ଏଇଟା ଆପଣଙ୍କର କମ୍ ବେଶୀ ଆସିବ। ତ ଏଇଠି ଆମେ ଯେଉଁ ସେପ୍ ଦେବା ତା ପୂର୍ବରୁ କ'ଣ କରିବା, ଏଇଠି ଆମେ ଉପରକୁ ଉଠେଇବା କେତେ ନା 1 ଇଞ୍ଚ ଆଉ 1 ସୁତ। ଏପଟେ ଯେତିକି ଉଠେଇବା ଆମର ବଟମ୍ ହୁକ ପଟି ଯେଉଁ ପଟେ ସେପଟେ ମଧ୍ୟ ସେମ୍ ସେତିକି ଉଠେଇବା। ତାହେଲେ ଆମେ ଏପଟ ସାଇଡ଼୍ ବି କ'ଣ କରିବା ନା 1 ଇଞ୍ଚ ଆଉ 1 ସୂତ୍ରରେ ମାର୍କ କରିବା। ମାର୍କ ହେଇଗଲା। ମାର୍କ ହେଇସାରିଲା ପରେ ଆମେ ୟାକୁ ମିଡ଼ିଲ୍ ପାର୍ଟ ସହିତ ଦୁଇଟା ଯାକୁ ଆମେ ଜଏଣ୍ଟ କରିବା। ଏପଟ ସାଇଡ଼ଟାକୁ ଡଟ୍ ଡଟ୍ ଦେଇକି ଫାଷ୍ଟ କି ଜଏଣ୍ଟ କରିନେବା। ଦେଖନ୍ତୁ ଏଇ ସେପ୍ଟା ଆପଣଙ୍କର ଯେଉଁ 2.5 ଇଞ୍ଚ ମାର୍କ କଲେ ସେତିକିରେ ବି ସେପ୍ ଆସିପାରେ ବା ଆପଣଙ୍କୁ ସେପ୍ଟା ଟିକେ ଭିତରକୁ ବି ଦେବାକୁ ପଡ଼ିପାରେ। ଏଇ ସେପ୍ଟା ଯେଉଁଥିରେ ଆପଣଙ୍କର ଠିକ୍ ହେବ ସେଇଥିରେ ଦେବାକୁ ଟ୍ରାଏ କରିବେ। ଯେ 2.5 ବଦଳରେ ଟିକେ ଏକ୍ସଟ୍ରା ହେଇଗଲେ ସେପ୍ ବିଗିଡ଼ିଯିବ ସେମିତି କିଛି ନୁହଁ, କିନ୍ତୁ ଆପଣଙ୍କର ସେପ୍ଟା ଭଲରେ ଆସୁଥିବା ଦରକାର। ଏମିତି ଆସି ସାରିଲା ପରେ ଆମେ ଯେଉଁ ମିଡ଼ିଲ୍ ପଏଣ୍ଟରେ ମାର୍କ କରିଥିଲେ ତାକୁ ଆମେ ଦୁଇଟା ଯାକୁ ଏମିତି ଜଏଣ୍ଟ କରିନେବା। ଯେଉଁ 1.1 ଇଞ୍ଚ ମାର୍କ କରିଥିଲେ ନା ସେଇଥିରେ ଆମେ ଜଏଣ୍ଟ କରିନେବା। ଏମିତି ମାର୍କ ହେଇଗଲା। ତ ଏବେ ଆମେ କ'ଣ କରିବା, ଏଇ ବାହାର ସାଇଡ଼କୁ 0.2 ମାନେ 2 ସୁତ ହିଁ ବାହାର କରିବା, ବେଶୀ ଏପଟକୁ ବାହାର କରିବାନି। କାହିଁକି ଏଇଟା ବାହାର କଲେ ଯେ ଏଇଟା ବହୁତ ଜଣଙ୍କର କନଫ୍ୟୁଜ୍ ରହୁଥିବ, କାହିଁକିନା ଏଇଟା ଆମେ ଡାଇରେକ୍ଟ କପଡ଼ାରେ କଟିଂ କରୁଛୁ କଟୋରୀ, ତ ସେଇଥିପାଇଁ ଆମକୁ ଜଷ୍ଟ ଟିକେ ଏପଟେ ବାହାରକୁ ବାହାର କରିବାକୁ ପଡ଼େ। ତ ଦେଖନ୍ତୁ ଏବେ ଏଇ ତଳ ସାଇଡ଼୍ରେ କ'ଣ କରିବା ନା ହାଲକା ହାତରେ ଆମେ ଏଇଠି ରାଉଣ୍ଡ ସେପ୍ ଦେଇଦେବା। ରାଉଣ୍ଡ ନଦେଲେ କଟୋରୀଟା ଆପଣଙ୍କର ଭଲରେ ବସିବନି, ସେଥିପାଇଁ ଟିକେ ରାଉଣ୍ଡ ସେପ୍ ଦେଇଦେବେ।
ଏବେ ଏଇଠି ବାହାର କରିବା ପାର୍ଟ 2 କଟୋରୀ। ପାର୍ଟ 2 କଟୋରୀ ପାଇଁ ବି ଆମର ଫର୍ମୁଲା ରହୁଛି, ଯେମିତିକି ଦେଖନ୍ତୁ, ଆମର ଚେଷ୍ଟ ଯେତିକି ଥିବ ତାକୁ ଆମେ 13 ଭାଗ କରିବା। ଏଠି ଆମର 32 ଅଛି, 32କୁ 13 ଭାଗ କଲେ ଆମର ଆସିବ 2.4। 2.4ରେ ଆମେ ପ୍ଲସ୍ 1 ଇଞ୍ଚ କରିବା ସିଲେଇ ମାର୍ଜିନ୍। ତାହେଲେ ଆମର ଆସିଲା କେତେ? 3.4। କିନ୍ତୁ ଏଇଠି ଆମେ ରାଉଣ୍ଡ କରିକି ନେଇଯିବା କେତେ? 3.5। 3.5 ହିଁ ନେଇଯିବା, ଆପଣଙ୍କର ଠିକ୍ ଆସିଯିବ। ତ ଦେଖନ୍ତୁ, ଏଇଠୁ ଆମେ ମଝିରୁ ମାର୍କ କରିବା ତଳକୁ କେତେ? 3.5 ଇଞ୍ଚ। ଯେଉଁଠି ହେଲା ସେଠି ଗୋଟେ ମାର୍କ କରିକି ତାକୁ ଆମେ ସିଧାରେ ଏମିତି ଯେଉଁ ଦେଢ଼ ଇଞ୍ଚ ବଢ଼େଇଥିଲେ ସେତିକିରୁ ହିଁ ଆଣିବା ଆମେ ମାର୍କଟାକୁ। ସିଧାରେ ଟାଣି ସାରିଲା ପରେ ଯେମିତି ପାର୍ଟ 1 କଟୋରୀ 7.5 ଇଞ୍ଚ ଥିଲା, ଏଇଟା ବି ଆମର ରହିବ 7.5 ଇଞ୍ଚ। ଦୁଇଟାକୁ ଏମିତି ଗୋଟେ ବକ୍ସ କରିନେବା ଗାର ଟାଣିକି। ଏମିତି ହେଇସାରିଲା ପରେ ଆମେ କ'ଣ କରିବା ନା ଏପଟେ ଆମେ ଯେତିକି ଉଠେଇଥିବା ବଟମ୍ ପଟି ହୁକ ପଟି ଏପଟେ ମଧ୍ୟ ସେତିକି ଡାଉନ୍ କରିବା। ଏପଟେ ବି 1.1 ଇଞ୍ଚ ମୁଁ ଡାଉନ୍ କଲି। ଦେନ୍ ଏପଟ ସାଇଡ଼୍ରେ ଆମେ କ'ଣ କରିବା, ଫିଟିଂ ଲାଇନ୍ ସାଇଡ଼୍ ପଟଟା ସେପଟେ ଆମର ହାଫ୍ ଇଞ୍ଚ ଡାଉନ୍ କରିବା। ଏବେ ଏଇ ଦୁଇଟା ଯେଉଁ ଆମେ ମାର୍କ କଲେ ଆକୁ ଆମେ ମିଡ଼ିଲ୍ ପାର୍ଟ ସହିତ ଜଏଣ୍ଟ ଏମିତି ଗାର ଟାଣିକି ଜଏଣ୍ଟ କରିନେବା। ଏଇ ଯେଉଁ ଜଏଣ୍ଟ କରିବେ ଏଇଟାକୁ ବି ହାଲକା ହାତରେ ରାଉଣ୍ଡ ସେପ୍ ଦେଇଦେବେ, ସିଧା ଆସିଲେ ଆପଣଙ୍କର ସେପ୍ ଭଲ ଆସିବନି। ତ ଇଏ ଆମର ପାର୍ଟ 2 କଟୋରୀ ହେଇଗଲା। ତ ତଳେ ଏଇଠି ଆମକୁ ସେପ୍ ଦେବାକୁ ପଡ଼ିବ କେତେ ନା ହାଫ୍ ଇଞ୍ଚ ବା 0.75। ଏଠି ମୁଁ ହାଫ୍ ଇଞ୍ଚର ହିଁ ସେପ୍ ଦେଉଛି। ହାଫ୍ ଇଞ୍ଚ ସେପ୍ ଦେଇସାରିଲା ପରେ ଏଇଟାକୁ ଆମେ କ୍ରସ୍ ଟାଇପ୍ର କରିକି ଏମିତି ଆ ସହିତ ମିଶାଇ ନେବା। ଇଏ ହେଇଗଲା। ଏଇ ଯେଉଁ ସେପ୍ଟା ହେଲା ନା, ଏଇ ସେପ୍ଟାରେ ହିଁ ଆମର ବାହାରିବ କ'ଣ, ଭି ପଟିର ସେପ୍ଟା ବାହାରିଯିବ। ତ ସେଇଥିପାଇଁ ଏଇପଟେ ମୁଁ ଏମିତି ସେପ୍ ଦେଇନେଲି। ତ ଏବେ ଦେଖିବେ ଏପଟେ ଯେମିତି ଆମେ ବାହାର କରିଛେ 2 ସୁତ ବା 3 ସୁତ, ଏପଟେ ମଧ୍ୟ ସେମିତି ବାହାର କରିବା। କାହିଁକିନା ଗୋଟେ ପାର୍ଟ ସହିତ ଗୋଟେ ପାର୍ଟ ଯଦି ଆମେ ଜଏଣ୍ଟ କରୁଛେ, ଯଦି ଗୋଟେ କମ୍ ଗୋଟେ ବେଶୀ ନେଇଯିବା ତାହେଲେ ଆମର ଛୋଟ ବେଶୀ ହେଇଯିବ। ତ ସେଇଥିପାଇଁ ଆମେ ଦୁଇ ସାଇଡ଼୍ରେ ଆମେ ଟିକେ ଏକ୍ସଟ୍ରା ନେଲେ। ବୁଝିପାରିଲେ କେଉଁ ସାଇଡ଼୍ ଏକ୍ସଟ୍ରା ନେଲି? ତାପରେ ତଳ ସାଇଡ଼୍ ଆମର ଏଠି ଭି ପଟି ବାହାରିବ। ତ ଭି ପଟି ପାଇଁ ଦେଖନ୍ତୁ, ଯେଉଁଠି ଆମେ ଦେଢ଼ ଇଞ୍ଚ ମାର୍କ କରିଥିଲେ ସେଇଠୁ ସିଧାରେ ମୁଁ ଟିକେ ମାର୍କ କରିନେଲି। ତ ତାପରେ ବ୍ୟାକ୍ ସାଇଡ଼୍ ଯେଉଁ ରହିଲା, ବ୍ୟାକ୍ ସାଇଡ଼୍ଟାକୁ ଆମେ ଏମିତି ଟାଇପ୍ର ରଖିନେବା। ରଖିକି ଏପଟ ସାଇଡ଼୍ରେ ଗୋଟେ ମାର୍କ କରିନେବା। ତ ଏଇଠି ଦେଖନ୍ତୁ, ମୁଁ ଭି ପଟିଟା ତ ବାହାର କରିବି, କିନ୍ତୁ ଏସ୍ ପଟି ପାଇଁ ମାର୍କିଂଟା ବତେଇନି, ଯାହାକି ଆପଣମାନଙ୍କର କନଫ୍ୟୁଜ୍ ରହିବ। ତ ଆଗ ଏସ୍ ପଟିଟା ବାହାର କରିନେଉଛି, ତାପରେ ମୁଁ ଏଠି ଭି ପଟି ବାହାର କରିବି। ତ ଏସ୍ ପଟି ପାଇଁ ଆମର ଗୋଟେ ପରଫେକ୍ଟ ଗୋଟେ ମେଜରମେଣ୍ଟ ଥାଏ। ଯଦି ଆମେ ଏଇଠି ଭୁଲ କରିଦେବା, ବ୍ଲାଉଜଟା ଆମର ଏଇଠି ହିଁ ଖରାପ ହେଇଯିବ। ତ ପ୍ରଥମେ ଆମେ କ'ଣ କରିବା, ଦୁଇଟା ଯାକ କଟୋରୀର ଆମେ ରାଉଣ୍ଡକୁ ମେଜରମେଣ୍ଟ କରିବା। ମୁଁ ତ ନର୍ମାଲି ସେମିତି ଆପଣଙ୍କୁ କହିଦେଇପାରିବି, ଆପଣ ଏଇ ଜାଗାରେ ଏଇ ହାଫ୍ ଇଞ୍ଚ ତଳକୁ ଏମିତି ମାର୍କ କରିଦେବେ, ହେଇଯିବ। କିନ୍ତୁ ଆପଣ ଜାଣିବେ କେମିତି କେତେରେ ଆସିବ? ତ ଦେଖନ୍ତୁ, ଏଇ ଯେଉଁ କଟୋରୀର ସେପ୍ ଅଛି ୟାକୁ ହିଁ ଆମେ ମେଜରମେଣ୍ଟ କରିବା, ଆମର କେତେ ଅଛି ମାପିକି ଦେଖିବା। ତ ଦେଖନ୍ତୁ କେଉଁ ଟାଇପ୍ର ମେଜରମେଣ୍ଟ କରୁଛି, ଏଇ ଟାଇପ୍ର ନେବା। ପାର୍ଟ 1 କଟୋରୀ ଯେଉଁଠି ଶେଷ ହେଇଛି ଦେଖିବା ସେଠି କେତେ ଇଞ୍ଚ ଅଛି, ସେଇଟାକୁ ଉଠେଇକି ପୁଣି ଆମେ ପାର୍ଟ 2ରେ ଏମିତି ରଖିବା। ଟୋଟାଲ୍ ବାହାରିଲା ଏଠି ଆମର 10 ଇଞ୍ଚ। ତ ଦୁଇଟା ପାର୍ଟ ଏଠି ଆମର ଜଏଣ୍ଟ ହେବ। ଜଏଣ୍ଟ ମାନେ ଏଠି ହାଫ୍ ଇଞ୍ଚ, ତଳେ ହାଫ୍ ଇଞ୍ଚ, ମାନେ ଗୋଟେ ଇଞ୍ଚ ଆମର ଏଠି ପଳେଇଲା। ତାହେଲେ କେତେ ହେଇଗଲା? 10 ଇଞ୍ଚ ଥିଲା, ଗୋଟେ ଇଞ୍ଚ ଆମର ପଳେଇଲା, ଆମର ହେଇଗଲା 9 ଇଞ୍ଚ। ତ ଦେଖନ୍ତୁ 9 ଇଞ୍ଚ ଯେଉଁଠି ହେଲା ମୁଁ ବି ସେଇଠି ପରଫେକ୍ଟ ମାର୍କିଂ କରିଥିଲି। ତ ବୁଝିପାରିଲେ ଯେଉଁ କେଉଁ ଟାଇପ୍ର ହେଲା। ଯଦି ଏଠି ବୁଝିପାରୁନାହାନ୍ତି ଆଉଥରେ କହୁଛି, ଦେଖନ୍ତୁ ପ୍ରଥମେ ଆମେ ପାର୍ଟ 1 କଟୋରୀ ମେଜରମେଣ୍ଟ କରିବା, ଯେତିକି ହେଲା ତାକୁ ଉଠେଇ ନେଇକି ପାର୍ଟ 2 କଟୋରୀ ଆମେ ମେଜରମେଣ୍ଟ କରିବା। ଯେତିକି ବାହାରିଲା ଆମେ ତାକୁ କ'ଣ କରିବା, ମାଇନସ୍ କରିବା। କେତେ ଇଞ୍ଚ ମାଇନସ୍ କରିବା ନା 10 ଇଞ୍ଚ ବାହାରିଥିଲା। ତ ଦୁଇଟା ଯାକ ପାର୍ଟ ଆମର ସିଲେଇ ଯିବ। ପାର୍ଟ 1 କଟୋରୀରୁ ହାଫ୍ ଇଞ୍ଚ ଥିବ, ପୁଣି ଆମର ପାର୍ଟ 2 କଟୋରୀରୁ ହାଫ୍ ଇଞ୍ଚ ଥିବ। ତାହେଲେ ଆମର କେତେ ଗୋଟେ ଇଞ୍ଚ ପଳେଇଲା, ତାହେଲେ ଆମର 9 ଇଞ୍ଚ ରହିଲା। ଏବେ ଆଉଥରେ ବୁଝିପାରିଲେ ଭଲରେ। ତ 9 ଇଞ୍ଚ ଯେଉଁଠି ହେଲା ସେଇଟାକୁ ଏବେ ଆମେ ମାର୍କ କରିକି ତାକୁ ଗୋଟେ ସିଧାରେ ଏମିତି ଗାର ଟାଣି ନେବା। ଏଇଠି ଆପଣଙ୍କର ସେପ୍ଟା ଯେଉଁ ସିଧାରେ ଗାର ଟାଣିଲେ, ସିଧାରେ ଟାଣିଲେ ମଧ୍ୟ ହେବ। ଏଇପଟ ସାଇଡ଼୍ରେ ଯେଉଁ ଫିଟିଂ ଲାଇନ୍ ସାଇଡ଼୍ ପଟେ ଦେଖନ୍ତୁ ହାଫ୍ ଇଞ୍ଚ ଉପରକୁ ରଖି ମଧ୍ୟ ଏମିତି ସେପ୍ ଦେଲେ ମଧ୍ୟ ଚଳିବ। ଏମିତି ସେପ୍ ଦେଲେ ଆପଣଙ୍କର ସେପ୍ଟା ଟିକେ ଭଲରେ ଆସେ, ସେଥିପାଇଁ ମୁଁ ହାଫ୍ ଇଞ୍ଚରେ ସେପ୍ ଦେଲି। ଏଇଠି ଆପଣଙ୍କର ପସନ୍ଦ, ଏଠି ଆପଣ ଯେମିତି ଚାହିଁବେ ସେମିତି ମଧ୍ୟ ସେପ୍ ଦେଇପାରିବେ। ତ ଏବେ ନେବା ଆମେ ଭି ପଟି ପାଇଁ ମାର୍କ। ତ ଭି ପଟି ପାଇଁ ତ ମାର୍କ ମୁଁ ଯେମିତି କହିଥିଲି ଆମେ ସେମିତି ମାର୍କ କରିନେଇଥିଲେ। ଏପଟ ସାଇଡ଼୍ରେ ସମାନ ରଖିନେବା, ସମାନ ରଖିକି ଯେପଟେ ଆମର ଫିଟିଂ ଲାଇନ୍ ସେପଟେ ଗୋଟେ ଆମେ ମାର୍କ କରିନେବା। ଏତିକି ହେଇଗଲା। ତ ଏବେ ଏତିକି ହେଇସାରିଲା ପରେ ଆମେ କ'ଣ କରିବା ନା ପାର୍ଟ ଯେଉଁ ଆମର ବେକ୍ ପାର୍ଟଟା ଥିଲା ସେଇ ବେକ୍ ପାର୍ଟଟାକୁ ଉଠେଇକି ନେବା। ଆମେ ଯେମିତି ମାର୍କ କରିଥିଲେ ନା ଫ୍ରଣ୍ଟ ସାଇଡ଼୍ ପାଇଁ ସେମିତିକା ଏଜ୍ it is ଆମେ ରଖିନେବା। ରଖି ସାରିଲା ପରେ ତଳପଟେ ଉଠେଇକି ଦେଖିବା ବେକ୍ ପାର୍ଟକୁ, ଆମର ଏସ୍ ପଟି ବାହାରିଲା, ଏସ୍ ପଟି ପାଇଁ ଆମେ ଯେଉଁଠି ମାର୍କ କରିଥିଲେ ସେଇଠୁ ଦେଖିବା ଆମେ ଗୋଟେ ଦାଗ ଦେଇଦେବା ବେକ୍ ସାଇଡ଼୍ରେ। ଦେଖନ୍ତୁ ଯେଉଁ ଜାଗାରେ ହେଲା ସେଇ ଜାଗାରେ ସିଧାରେ ହିଁ ଆମେ ମାର୍କ କରିବା। ମୁଁ ଏଇଠି ସିଧା ଯେଉଁ ମାର୍କ କରିଛି ସେଇ ମାର୍କ ହିସାବରେ ଏଇଠି ମୁଁ ସେପ୍ ଦେବାକୁ ଯାଉଛି। ଦେଖନ୍ତୁ ଯେଉଁଠି ହେଲା ସେଇ ଜାଗାରେ ଗୋଟେ ମାର୍କ ଆଗ କରିନେଉଛି, ତାପରେ ଆପଣଙ୍କୁ ଭଲରେ ବୁଝେଇବି, ବୁଝିପାରିବେ। ଦେଖନ୍ତୁ ତ ଯେଉଁଠି ଆମେ ମାର୍କ କଲେ ସେଇଠୁ ଆମେ ତଳକୁ ମେଜରମେଣ୍ଟ କରିବା କେତେ ଅଛି। କିନ୍ତୁ ତା ପୂର୍ବରୁ ଯେଉଁ ଆମେ ବ୍ୟାକ୍ ସାଇଡ଼୍ରେ ସେପ୍ ଦେଇଥିଲେ ହାଫ୍ ଇଞ୍ଚ ଉପରକୁ ଅଣ୍ଟା ସାଇଡ଼୍ରେ, ସେତିକି ଆମେ କାଟିକି ଏଠି ବାହାର କରିନେବା, ତାହେଲେ ଆପଣ ଏଠି ଠିକ୍ ମେଜରମେଣ୍ଟ ପାଇବେ। ତ ଏମିତି ସେପ୍ ଦେଇକି ଆମେ କଟିଂ କରିସାରିଲା ପରେ ଆମେ କ'ଣ କରିବା ନା ଏଠି ମେଜରମେଣ୍ଟ କରିବା କେତେ ଅଛି। ଏଠି 3 ଇଞ୍ଚ ଅଛି, ତ ଆମର ସିଲେଇ ମାର୍ଜିନ୍ ଆମକୁ ଏଥିରେ ଆଡ଼୍ କରିବାକୁ ପଡ଼ିବ ଗୋଟେ ଇଞ୍ଚ। ତ ତା ପାଇଁ ଆମେ ନେଇଯିବା କେତେ, 4 ଇଞ୍ଚ। ତ ଏପଟେ ତ ଆମର ଦେଖିଲେ ଯେଉଁପଟେ ଆମର ବଟମ୍ ପଟି ହୁକ ପଟି ରହିବ ସେପଟେ ଆମର ତ ଅଲରେଡ଼ି ସେଭ୍ ହେଇକି ଅଛି। ତ ଏଇ ଟାଇପ୍ର ଜଷ୍ଟ ଟିକେ ତଳକୁ ଆପଣ ଏମିତି ସେପ୍ ଆଣିବେ।
ଆମର ଭି ପଟିଟା ପାଇଁ। ଏମିତି ଆଣିଲେ ଆପଣଙ୍କର ସେପ୍ଟା ଭଲରେ ବସିବ। ଏମିତି ଟାଇପ୍ର ସେପ୍ ଦେଇ ସାରିଲା ପରେ ଆମର ଯେଉଁ 4 ଇଞ୍ଚ ହେଲା, ସେଇ 4 ଇଞ୍ଚଟାକୁ ମେଜରମେଣ୍ଟ କରିବା ଆମେ କୁଆଡ଼ୁ ନା ଏଇପଟୁ ଆମେ ଆଣିବା ତଳକୁ 4 ଇଞ୍ଚ। ଯେଉଁଠି 4 ଇଞ୍ଚ ହେଲା, ସେଇଠି ଗୋଟେ ମାର୍କ କରିକି ତାକୁ ଆମେ ସିଧାରେ ଗୋଟେ ଗାର ଆଣିକି ବକ୍ସ କରିନେବା। ଦେଖିବେ, ଯେତେବେଳେ ଆପଣମାନେ କପଡ଼ାରେ ସିଲେଇ କରିବେ, ଆପଣଙ୍କର କ'ଣ ହେବ? ଆପଣଙ୍କୁ ଲାଗିବ ଭି ପଟିଟା ଅଧିକ ହେଇଯାଇଛି। ଭି ପଟିଟା ଅଧିକ ହେଲେ କିଛି କଥା ନାହିଁ, ଆପଣମାନେ ଅଣ୍ଟା ପଟି ବଦଳରେ ଆପଣ ସେଟାକୁ ଭିତରକୁ ଫୋଲ୍ଡ କରିକି ସିଲେଇ କରିପାରିବେ, ଅଣ୍ଟା ପଟି ଜଏଣ୍ଟ କରିବାକୁ ପଡ଼ିବନି। କିନ୍ତୁ ଯଦି ଆପଣମାନେ ଭି ପଟି ଛୋଟ କରିଦେଉଛନ୍ତି, ତାହେଲେ ଆପଣଙ୍କର ପ୍ରୋବ୍ଲେମ୍ ହେଇଯିବ, ଜଏଣ୍ଟ କରିବାକୁ ପଡ଼ିବ। ତ ଏଠି ଦେଖନ୍ତୁ, ମୋର ଏସ୍ ପଟି ବାହାରି ଯାଇଛି, ପାର୍ଟ 1 କଟୋରୀ ବି ବାହାରି ଯାଇଛି, ପାର୍ଟ 2 କଟୋରୀ ବି ରେଡ଼ି ହେଇଯାଇଛି, ଆଉ ଭି ପଟି ବି ଆମର ଏଠି ବାହାରି ଯାଇଛି। ତ ତିନିଟା ଚାରିଟାକ ପାର୍ଟ ଏଇଠି ଆମର ଆରାମସେ ବାହାରିଗଲା। ତାପରେ ଆମର ହେଇଗଲା ସ୍ଲିଭ୍ସଟା କଟିଂ। ତ ଏଇଟା ମୁଁ କଟିଂ କରିନେଉଛି, ତାପରେ ସ୍ଲିଭ୍ସ କଟିଂଟା ବି ମୁଁ ଦେଖେଇଦେବି। ଏ ଭିଡ଼ିଓରେ ଯଦି କେଉଁଠି ଆପଣମାନଙ୍କୁ ଡାଉଟ୍ ଥାଏ, ବୁଝିପାରିନଥାନ୍ତି, ତାହେଲେ ମୋତେ କମେଣ୍ଟ କରିବେ, ମୁଁ ଚେଷ୍ଟା କରିବି ଆପଣମାନଙ୍କ କମେଣ୍ଟର ରିପ୍ଲାଏ ଦେବା ପାଇଁ। ତ ଦେଖନ୍ତୁ, ସବୁଗୁଡ଼ାକ ପାର୍ଟ ଆମେ ଏମିତି କଟିଂ କରିକି ବାହାର କରିନେଲେ। ତାପରେ ଆମେ ଏଇଠି ସ୍ଲିଭ୍ସ ପାଇଁ କଟିଂ କରିବା। ତ ସ୍ଲିଭ୍ସର ଲେନ୍ଥ ଥିଲା ଏଇଠି ମୋର 5 ଇଞ୍ଚ। ଏଠି ପେପରଟାକୁ ମୁଁ ଦୁଇ ଫୋଲ୍ଡ କରି ଏମିତି ନେଇଯାଇଛି। ଏବେ ଦେଖିବା ଆମେ ସ୍ଲିଭ୍ସର ଲେନ୍ଥ କେତେ ଅଛି, 5 ଇଞ୍ଚ। ତ ସେଥିରେ ଆମେ 1 ଇଞ୍ଚ ଆଡ଼୍ କରିବା ନା 1.5 ଇଞ୍ଚ ଆଡ଼୍ କରିବା, ଏଇଟା ଆଗେ ପ୍ରଥମେ ଜାଣିବା। ତ ଯଦି ଆପଣମାନେ ବିନା ଅସ୍ତ୍ରବାଲା କରୁଥାନ୍ତି, ତାହେଲେ ଆପଣ 1.5 ଇଞ୍ଚ ଆଡ଼୍ କରିବେ ଲମ୍ବାରେ। ଯଦି ଆପଣ ଅସ୍ତ୍ରବାଲା କରୁଥାନ୍ତି, ତାହେଲେ ଆପଣ 1 ଇଞ୍ଚ ଆଡ଼୍ କରିବେ ସ୍ଲିଭ୍ସର ଲେନ୍ଥରେ। ଏମିତି ହେଇସାରିଲା ପରେ ସ୍ଲିଭ୍ସ ଡାଉନ୍ କରିବା କେତେ? 2.75। ଉପର ଗାରରୁ ରଖିକି 2.75 ଗୋଟେ ମାର୍କ କରିନେବା। ତାପରେ ଆମର ସ୍ଲିଭ୍ସ ପାଇଁ ସେପ୍ ଦେବା। ତା ପାଇଁ ଆମେ କ'ଣ କରିବା ନା ଦେଖନ୍ତୁ, ଆମର ଚେଷ୍ଟ ଯେତିକି ଥିବ ତାକୁ ଆମେ ଚାରି ଭାଗରୁ ଗୋଟେ ଭାଗ କରିବା, ମାନେ ହାଫ୍ ଇଞ୍ଚ କରିଦେବା। ଯେଉଁଠି ହେଲା ସେଇଠି ଗୋଟେ ଆମେ ଏଠି ମାର୍କ କରିବା। ତ 7.5 ଇଞ୍ଚ ଯେଉଁଠି ହେଲା ସେଇଠି ଗୋଟେ ମାର୍କ କରିନେଲି। ତାପରେ ଆମର ଏକ୍ସଟ୍ରା ମାର୍ଜିନ୍ ଯେମିତି ବ୍ଲାଉଜରେ 1.5 ଇଞ୍ଚ ରଖିଛି, ଏଇଠି ମୁଁ 1.5 ଇଞ୍ଚ ରଖିଲି। ଏମିତି ହେଇଗଲା ପରେ ଏବେ ଆମେ ମହୁରି ପାଇଁ ମାର୍କ କରିବା। ମହୁରି ଥିଲା 11 ଇଞ୍ଚ, ତ 11 ଇଞ୍ଚର ଅଧା କଲେ ଆମର ହେଉଛି 5.5 ଇଞ୍ଚ। 5.5 ଇଞ୍ଚରେ ହେଲା ପରେ ଉପରେ ଯେହେତୁ 1.5 ଇଞ୍ଚ ନେଇଛି ଏକ୍ସଟ୍ରା, ତ ତଳେ ମଧ୍ୟ ଆମର 1.5 ଇଞ୍ଚ ଏକ୍ସଟ୍ରା ରହିବ। ତାପରେ ଏଇଠି ଆମେ ସ୍ଲିଭ୍ସର ରାଉଣ୍ଡ ଯେଉଁ ସେପ୍ ଦେବା, ତା ପାଇଁ କ'ଣ କରିବା? ଏଇଠି 2.5 ଇଞ୍ଚ ବା ଆମର 3 ଇଞ୍ଚ ଏଇ ଭିତରେ ହିଁ ସେପ୍ଟା ଆସିବ। ଏଇଠି ମୋର ଯେଉଁଟାରେ ସେପ୍ ଆସିବ, ମୁଁ ସେଇଥିରେ ସେପ୍ ଦେବି। ଫାଷ୍ଟ କି ଆମେ ହାଲକା ହାଲକା ହାତରେ ଏମିତି ଡଟ୍ ଡଟ୍ ମାର୍କ କରିଦେବା। ସେପ୍ଟା ଠିକ୍ରେ ଆସି ସାରିଲା ପରେ ଦେଖନ୍ତୁ, ଆମେ ତାକୁ ଡିପ୍ କରିନେବା। ସେପ୍ଟା ଠିକ୍ରେ ଆସିଗଲା, ଏଇଟା ଆମେ ଡିପ୍ କରିନେଲେ। ଏଇ ସେପ୍ଟା ହେଲା ଆମର ବ୍ୟାକ୍ ପାର୍ଟ ପାଇଁ ସେପ୍। ତ ଫିଟିଂ ଲାଇନ୍ ଏମିତି ଟାଣି ନେବା, ଏକ୍ସଟ୍ରା ମାର୍ଜିନ୍ ବି ଯେଉଁ ଥିଲା ଏକ୍ସଟ୍ରା ମାର୍ଜିନ୍କୁ ବି ଏମିତି ଗାର ଟାଣି ନେବା। ଏବେ ଆମେ ଫ୍ରଣ୍ଟ ସାଇଡ଼୍ ପାଇଁ ସେପ୍ ଦେବା। ଫ୍ରଣ୍ଟ ସାଇଡ଼୍ ପାଇଁ କ'ଣ ହେବ ନା ଆମ ଭିତରକୁ ହାଫ୍ ଇଞ୍ଚର ସେପ୍ ଦେବାକୁ ପଡ଼େ। ଏମିତି ଏଇଠି ଗୋଟେ ମାର୍କ କରିନେଲି। ଏଇ ମାର୍କଟା ଦେଖିବେ ଆମର ହାଫ୍ ଇଞ୍ଚ ହିଁ ରହୁଥିବ। ଦେଖିଦେଉଛି, ଦେଖନ୍ତୁ, ମାପିକି ହାଫ୍ ଇଞ୍ଚ ହିଁ ଅଛି। ତ ଏବେ ଆମର ଫ୍ରଣ୍ଟ ସାଇଡ଼୍ ପାଇଁ ମାର୍କ ବି ହେଇଗଲା। ତ ଏବେ ଏଇଟାକୁ ଆମେ କଟିଂ କରିକି ବାହାର କରିନେବା। ବ୍ୟାକ୍ ପାର୍ଟ ପାଇଁ ଯେଉଁ ଆମେ ମାର୍କ କରିଥିଲେ, ପ୍ରଥମେ ଆମେ ସେଇ ପାର୍ଟଟାକୁ କଟିଂ କରିବା। ତାପରେ ଯେଉଁ ଫ୍ରଣ୍ଟ ସାଇଡ଼୍ ପାଇଁ ଆମେ ସେପ୍ ଦେଇଥିଲେ, ତାକୁ ଆମେ ତାପରେ କଟିଂ କରିବା। ତ ଦେଖନ୍ତୁ, ବ୍ୟାକ୍ ହିସାବରେ କଟିଂ ହେଇଗଲା। ଏବେ ସ୍ଲିଭ୍ସଟାକୁ ଆମେ ଏମିତି ଖୋଲି ନେବା। ଖୋଲି ସାରିଲା ପରେ ଫ୍ରଣ୍ଟ ସାଇଡ଼୍ର ଯେଉଁ ସେପ୍ ଥିଲା ଆମର, ସେମିତି ସେଇ ସେପ୍ରେ କଟିଂ କରିନେବା। ତ ସ୍ଲିଭ୍ସ କଟିଂ ବି ଏଠି ମୋର ହେଇଯାଇଛି। ତ ଦେଖନ୍ତୁ, ବ୍ଲାଉଜର ମୋର ସବୁତକ ପାର୍ଟ ଏଠି କଟିଂ କମ୍ପ୍ଲିଟ୍ ହେଇଯାଇଛି। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ ଗୋଟେ ନିଶ୍ଚିତ କରିଦେବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।